ମୋତେ ମ୍ୟାରେଜ୍ ପ୍ରତିଶ୍ରୁତି ଦେଇ ଭଡ଼ା ଘରେ ରଖି ଆଉ ଟଙ୍କା ବି ନେଇଛି ବହୁତ, 20 ଲକ୍ଷ ପାଖାପାଖି ଟଙ୍କା ନେଇଛି 7 ବର୍ଷ ଭିତରେ। ଆଉ ମୋ ସୁନା ଗହଣା ବି ନେଇଛି। ଆଉ ତାପରେ ସଡ଼ନ୍ ଆର ବର୍ଷ 2022ରେ ମୋତେ ଛାଡ଼ିକି ପଳେଇ ଯାଇଛି ଏପ୍ରିଲ ମାସରେ।
ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ପ୍ରେମ କଲେ, ତାପରେ ଶାରୀରିକ ସମ୍ପର୍କ ରଖିଲେ, ଏବେ ଧୋକା ଦେଇଛନ୍ତି। ଅଭିଯୋଗ ଆସିଛି ଜଣେ କନଷ୍ଟେବଳଙ୍କ ନାଁରେ ଏବଂ ପ୍ରୀତିରଞ୍ଜନ ବେହେରା, ଯିଏକି ଓମ୍ପିରେ 6 ବାଟାଲିୟନରେ ରହୁଛନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ତାଙ୍କର ଅଭିଯୋଗ ହେଉଛି, ଦୀର୍ଘ ବର୍ଷ ଧରି ତାଙ୍କ ସହିତ ପ୍ରେମ ସମ୍ପର୍କ କଲେ, ଶାରୀରିକ ସମ୍ପର୍କ ରଖିଲେ, ବିବାହର ପ୍ରତିଶ୍ରୁତି ଦେଲେ, କିନ୍ତୁ ଏବେ ଭୁଲି ଯାଇଛନ୍ତି। ଏବେ ବର୍ତ୍ତମାନ ଅନ୍ୟ ଜଣେ ଯୁବତୀଙ୍କ ସହିତ ସିଏ ଘୁରି ବୁଲୁଛନ୍ତି। ବର୍ତ୍ତମାନ ଡିସିପି ଅଫିସ ଆସିଥିଲେ। ମ୍ୟାଡ଼ାମ୍, ଆପଣ ଯେଉଁ ପ୍ରୀତିରଞ୍ଜନ ବେହେରା ନାଁରେ ଅଭିଯୋଗ କରୁଛନ୍ତି, ଆପଣ ପ୍ରୀତିରଞ୍ଜନକୁ କେମିତି ଜାଣିଲେ, କେବେ ଦେଖା ହେଲା, କେମିତି ଚିହ୍ନା ହେଲା, ଆଉ ବର୍ତ୍ତମାନ କାହିଁକି ଆପଣ ଡିସିପି ଅଫିସ ଆସିଛନ୍ତି?
ଶୁଣନ୍ତୁ, ମୋତେ ଚିହ୍ନା ହେଇଥିଲା ବହୁତ ଦିନରୁ, କିନ୍ତୁ 2016ରୁ ଭଲ ପାଇବା ଥାଇ ରିଲେସନସିପ୍ ରହିକି ଆମେ ଘର ଭଡ଼ାରେ ରହୁଥିଲୁ 7 ବର୍ଷ।
କେଉଁଠି ରହୁଥିଲେ?
ଚକେଇଛାଣିରେ ରହୁଥିଲୁ। ଚକେଇଛାଣି 3-4 ଜାଗାରେ ଘର ରହୁଥିଲୁ। ସେ ଜାଗା ବି ପୋଲିସ ବାଲାকে ଦେଖେଇଛି। ଆମେ ଲାଷ୍ଟ ଯେଉଁ ଟାଇମ୍ରେ ରହିଥିଲୁ, ସେଟା ଇନକ୍ୱାରି ବି ହେଇସାରିଛି ହେଲା। ମଞ୍ଚେଶ୍ୱର ଥାନା 2 ଷ୍ଟାର ଯେଉଁ ବାଲ୍ମୀକି ବେହେରା ସେ କରିଥିଲେ। ତାପରେ ସେମାନେ ତ କିଛି କହୁନାହାନ୍ତି, ଚୁପ୍ ମାରିକି ରହିଛନ୍ତି। ଆଉ ତାପରେ ମୋତେ ମ୍ୟାରେଜ୍ ପ୍ରତିଶ୍ରୁତି ଦେଇ ଭଡ଼ା ଘରେ ରଖି ଆଉ ଟଙ୍କା ବି ନେଇଛି ବହୁତ, 20 ଲକ୍ଷ ପାଖାପାଖି ଟଙ୍କା ନେଇଛି 7 ବର୍ଷ ଭିତରେ। ଆଉ ମୋ ସୁନା ଗହଣା ବି ନେଇଛି। ଆଉ ତାପରେ ସଡ଼ନ୍ ଆର ବର୍ଷ 2022ରେ ମୋତେ ଛାଡ଼ିକି ପଳେଇ ଯାଇଛି ଏପ୍ରିଲ ମାସରେ।
ପ୍ରୀତିରଞ୍ଜନ ବେହେରା କ'ଣ କରେ?
ସେ 6 ବାଟାଲିୟନରେ ସିପାହୀରେ ଚାକିରି କରେ, କନଷ୍ଟେବଲ।
କ'ଣ ଅଛନ୍ତି?
କନେଷ୍ଟବଳ, 6 ବାଟାଲିୟନ।
ମ୍ୟାଡ଼ାମ୍, ଚିହ୍ନା ପରିଚୟ ଆପଣଙ୍କର କେମିତି ହେଲା? ଆପଣଙ୍କର କୋଉଠି ତାକୁ ଦେଖିଲେ ପ୍ରୀତିରଞ୍ଜନକୁ?
ମୁଁ ଭୁବନେଶ୍ୱରରେ ଚିହ୍ନା ହେଇଥିଲା। ସିଏ 6 ବାଟାଲିୟନରେ ଚାକିରି କରିଥିଲା, ମୋ ସାଙ୍ଗର ସାଙ୍ଗ ମାଧ୍ୟମରେ ଚିହ୍ନା ହେଇଥିଲା। ସେତେବେଳେ ପୋଲିସରେ ଚାକିରି କରିଥିଲା।
ପୋଲିସରେ ଚାକିରି
6, ହଁ, 6 ବାଟାଲିୟନରେ କନଷ୍ଟେବଲରେ ଚାକିରି କରିଥିଲା।
ଆଉ ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଦିନ ହେଲା ସିଏ ଆପଣଙ୍କୁ ଧୋକା ଦେଇଛନ୍ତି? ଆଉ
ବର୍ଷେ, ଆର ବର୍ଷ ଏପ୍ରିଲରୁ ପଳେଇଛି ଆଜ୍ଞା। ତ ମୋତେ ଛାଡ଼ି ଦେଇ ଯାଇକିରି ମୁଁ ଶୁଣିବାକୁ ପାଉଛି ଆଉ ଗୋଟେ ଜଣଙ୍କ ସହିତ ରହିଛି ରିଲେସନସିପ୍ରେ।
ରିଲେସନସିପ୍?
ହଁ।
ଆପଣ ନିହାତି ଭାବରେ ପ୍ରୀତିରଞ୍ଜନକୁ କହିଥିବେ।
ମୁଁ ମୋ ସାଙ୍ଗେ ତ ବ୍ଲକ୍ କରିଛି ମୋ ନମ୍ବର, ମୁଁ କାହିଁ କହିବି? ମୁଁ ତ ଜାଣିବାକୁ ପାଇଛି ନା, ମୁଁ ଜାଣିବାକୁ ପାଇଛି ଲୋକ ମାଧ୍ୟମରେ କି ମୁଁ ଜାଣିଛି ଠିକ୍ ଭାବରେ ପୁରା ସିଓର।
ଯେ ଆପଣ ଥାନାରେ ଅଭିଯୋଗ କଲେଣି?
କରିଥିଲି, କି 8 ମାସ ହେଲାଣି ମୋର କିଏ ଶୁଣି ନାହାନ୍ତି, ଥାନାରେ ଶୁଣିନାହାନ୍ତି କି ଡିସିପି ଅଫିସରେ ବି କିଏ ବି ଶୁଣିନାହାନ୍ତି। ମୁଁ ଯେତେ ଥର ଡିସିପି ସାର୍ ସାଙ୍ଗେ ଦେଖା କରିବାକୁ, ଏଇଠି ଲୋକ ଗୋଟେ ଲେଡ଼ି ସେ ବନ ବୋଲି କ'ଣ କୁହନ୍ତି, ମୋତେ ବାର ବାର ଫେରାଏ। ଏଠି ମୁଁ ଡିସିପି ସାର୍ ସାଙ୍ଗେ କେବେ ବି ଦେଖା କରିନି। ମୁଁ ଆସେ, ଫେରିକି ଯାଇ, ହାରାସମେଣ୍ଟ ହେଇକି ଯାଏ। ଆଜ୍ଞା କୁହନ୍ତୁ, ମୋତେ ଭଡ଼ା ଘରେ ଛାଡ଼ିକି ଯାଇଛି, ଏବେ ମୁଁ କ'ଣ କରିବି କୁହନ୍ତୁ? ମୁଁ ଭଡ଼ା ଘରେ ମୋତେ ଛାଡ଼ିକି ଯାଇଛି, ଏବେ ମୁଁ କ'ଣ କରିବି? ମୋର କଥା କିଏ ବୁଝିବ? ଖାଇବି ଚଳିବି କ'ଣ? ମୁଁ ତ ଡିପ୍ରେସ୍ ପଳେଇଥିଲି କାମ।
ଥାନା ଷ୍ଟାଫ୍ କ'ଣ କହିଲେ?
କିଛି କହୁନାହାନ୍ତି ଆଜ୍ଞା। ମୁଁ ସେମିତି ସକାଳୁ ସନ୍ଧ୍ୟାକେ ବସିବି, କିଛି କହୁନାହାନ୍ତି ଆଜ୍ଞା। ପୋଲିସର ସପୋର୍ଟ କରୁଛନ୍ତି, ଆଉ ମୁଁ କିଛି କହିପାରିବି?
ଯେ ସିଏ ପ୍ରୀତିରଞ୍ଜନ ଆପଣଙ୍କୁ ଧୋକା ଦେଲା ଯେତେବେଳେ, ଆପଣ ଚାହିଁଥିବେ ଯେ ନିହାତି ଭାବେ ତା ସହିତ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ, ସେ କ'ଣ କହୁଛି?
ସେ କିଛି କହୁନି କି ଧରା ଛୁଆଁ ତ ଦେଇନି, ସେଦିନଠୁ ପଳେଇଛି ଆଉ।
ଆପଣ ଯାଇଥିଲେ ଓମ୍ପି 6 ବାଟାଲିୟନ?
ହଁ, ମୁଁ ଥରେ ଯାଇଥିଲି।
କ'ଣ କହିଲେ?
ସେ ମୋତେ କିଛି କହିନି, ଅଲଗା ପିଲା କହିଲେ ସେ ତାର ବାହା ହେବନି କହୁଛି, ଧରା ଛୁଆଁ ଦେବନି କହୁଛି।
କ'ଣ ଏମିତି ଆଜ୍ଞା, ବିବାହ ପ୍ରେମ କରିବ, ବିବାହ କରିବା କଥା କହିବ?
ସେମାନେ ବି ପରା କୁହନ୍ତି, ଆମେ ବି କେତେ 2 ବର୍ଷ 3 ବର୍ଷ ଝିଅ ଭଲ ପାଇକି ଛାଡ଼ି ଦେଇଛୁ, ଆଉ ସିଏ ବି ଛାଡ଼ିଦେଲା, କ'ଣଟା ହେଲା? ଆଉ ଗୋଟେ ଦେଖନ୍ତୁ, ଏମିତି ମୋତେ କହିଛନ୍ତି।
କହୁଛନ୍ତି?
ତାଙ୍କ ରୁମ୍ ପିଲା।
କ'ଣ କହୁଛନ୍ତି?
କହ ଛାଡ଼ି ଦିଅନ୍ତୁ ତାକେ।
ଛାଡ଼ି ଦିଅନ୍ତୁ?
ହଁ।
ଆପଣ କ'ଣ ଛାଡ଼ିଦେବେ?
କେମିତି ଛାଡ଼ିଦେବେ ଆଜ୍ଞା? କେମିତି ଛାଡ଼ିଦେବେ? ଆପଣ ମୋ ଜାଗାରେ ରହିଥିଲେ ଆପଣ ଛାଡ଼ି ଦେଇଥାନ୍ତେ? ଆପଣ ବି ଗୋଟେ ଝିଅ ହେଇଥାନ୍ତେ, ଏତିକି ବର୍ଷ ଖେଳିଥାନ୍ତା, ମିଛରେ ପଇସା ପତ୍ର ଲୁଟି, ସୁନା ଗହଣା ଲୁଟି, ମୋର ଘରକୁ ସାଇଡ଼୍ କରି। ମୋ ଛୋଟବେଳୁ ମା ନାହିଁ ଆଜ୍ଞା, ସେ ଗୋଟେ ଥିଲା, ସେ ମୋତେ ଛାଡ଼ିଗଲା, ଏବେ ମୋର କଥା କିଏ ବୁଝିବ?
ଆପଣଙ୍କୁ କ'ଣ ଆପଣଙ୍କ ସହିତ ଶାରୀରିକ ସୁଖ ରଖିବା ପାଇଁ, ଶାରୀରିକ ସୁଖ ରଖିବା ପାଇଁ ସେ ଚାହୁଁଥିଲା, ଆଉ ଯେତେବେଳେ ଆପଣଙ୍କ ସହିତ ଶାରୀରିକ ସୁଖ ହେଇଗଲା ସେତେବେଳେ ସେ ଭୁଲିଗଲା?
ଆଉ ଗୋଟେ ପାଖ ସାଙ୍ଗରେ ପଳେଇଲା ଆର ବର୍ଷଠୁ ଆଜ୍ଞା। ତାକେ ପାତା ବି କରିପାରନ୍ତି ସେ ଝିଅ କିଏ, ତା ସାଙ୍ଗରେ ସେ ରହିଛି ଏବେ। ହଁ।
ଆପଣ ପ୍ରୀତିରଞ୍ଜନଙ୍କ ସହିତ ଏବେ ରହିବେ?
ହଁ।
ରହିବେ?
ହଁ।
ସେ ପରା ଆଉ ଜଣଙ୍କ ସହିତ ରହୁଛନ୍ତି।
ସେ ତ ବର୍ଷ ହେଲାଣି, ମୁଁ ତ 10 ବର୍ଷ। ସେ ତ କାହାର ବୁଦ୍ଧିରେ ଯାଇଥିବ ନା, ତାର ବୁଦ୍ଧିରେ ସେ କେବେ ଯାଇନଥିବ। ତାକେ ଶିଖେଇଛନ୍ତି ରୁମ୍ ପିଲା ଯେ ଇଏ ତ ମଦ ପିଉଛି ବେଳେ ଏମିତି ତୋକେ କହୁଛି, ଆଗକୁ ସେ କ'ଣ କରିବ? ତାକୁ ମିସଗାଇଡ଼ କରିକି ମୋଠୁ ସାଇଡ଼୍ କରିଛନ୍ତି ଆଜ୍ଞା।
ମାନେ କ'ଣ ମିସଗାଇଡ୍ କରୁଛନ୍ତି?
ତାକୁ ଆଡ଼ୁ ସାଡ଼ୁ ମୋର ବିରୋଧରେ କହିଛନ୍ତି, ଜାତି କଥା ନେଇକିରି କହିଛନ୍ତି। ଜାତି ଯଦି ଦେଖିଥାନ୍ତା, ଆଗରୁ କାହିଁ ଦେଖିଲାନି, ଏତେ ବର୍ଷ କାହିଁ ରହିଲା ଆପଣ କୁହନ୍ତୁ? ତା ସାଙ୍ଗସାଥି ମାନେ ମିସଗାଇଡ଼ କରିଛନ୍ତି। ଗୋଟେ ପୁରୀର ଲୋକ ଲୁଇସ୍ ବୋଲି ଅଛି, ତାକେ ଇଆଡ଼ୁ ସାଡ଼ୁ ଶିଖାଇ, ଆହୁରି ବି ବହୁତ 4-5 ଜଣ ଅଛନ୍ତି ଲୋକ, ତାକୁ ଶିଖେଇକିରି ମୋଠୁ ସାଇଡ଼୍ କରିଛନ୍ତି ଆଜ୍ଞା। ସେ ଯାଇଛି ଲାଷ୍ଟରେ ମୋ ସାଙ୍ଗେ ଏତେ ଦିନ ରହିଥିଲା ରିଲେସନସିପ୍ରେ, ସେ କେମିତି ରହିବ? ଆଉ ଗୋଟେ ପାଖ ଯାଇଛି ବାଧ୍ୟତରେ। ଗୋଟେ ଗୋଟେ ଲୋକ ଅଛନ୍ତି ନା।
ମାନେ କ'ଣ ପ୍ରୀତିରଞ୍ଜନଙ୍କର ମ୍ୟାଡ଼ାମ କାମ ହେଉଛି ଗୋଟେ ପରେ ଗୋଟେ ଝିଅ ବଦଳେଇବା ତାର ଗୋଟେ କାମ କି ପେସା?
ହଁ। ହଁ।
ତାର ପେସା ଏଇଆ?
ତାର ପେସା ଏଇ। ଆଗରୁ ତ ଜାଣିନଥିଲି, ଏଇ ବର୍ଷ ହେଲା ଜାଣୁଛି ଏଇଆ ତାର ପେସା ବୋଲି।
କ'ଣ ପେସା?
ପର ବୁଦ୍ଧିରେ ସେ ଯିଏ ପର ଲୋକ ଯାହା କହିବେ ସେ ସେଇଆ। ହଁ।
ଯେ ଆପଣ ବର୍ତ୍ତମାନ ତାଙ୍କୁ ଛାଡ଼ିବେନି ପ୍ରୀତିରଞ୍ଜନକୁ?
ନା, ମୋତେ
ଥାନା ବାଲା ଆପଣଙ୍କୁ ସପୋର୍ଟ କରୁନାହାନ୍ତି?
ସେଇଟା ମୁଁ କେମିତି କହିବି? ସପୋର୍ଟ ଯଦି କରୁନାହାନ୍ତି, ମୁଁ ମୋର କଥାରେ ଥାନା ବାଲା ସପୋର୍ଟ କରିବେ କି?
କ'ଣ କହୁଛନ୍ତି ଥାନା ବାଲା?
କିଛି କହୁନାହାନ୍ତି। ମୋର କିଛି ନାହିଁ ଯେ ଏଫଆଇଆର୍ ଦେବା ଯାହା, ଏଫଆଇଆର୍ ନ ଦେବା ସେଇଆ।
ଥାନାକୁ ଗଲେ ସେମାନେ କେମିତି ବ୍ୟବହାର କରୁଛନ୍ତି?
କି ଭଲ ନାହିଁ ସେମାନେ, ଧରା ଛୁଆଁ ଦେଉନାହାନ୍ତି, ଚୁପ୍ ଏମିତି ବସିଥିବେ।
କୋଉ ଟାଇପ୍ର ବ୍ୟବହାର?
ଇନ୍ସପେକ୍ଟର ଯିଏ ତୁ ତା କରି କହିବ। ମୁଁ ମନେ ମନେ ଥରେ କହିବି କହୁଥିଲି, ମୁଁ କ'ଣ ତ ଚାକର? ତୁ ତା କାହାକେ କହିବା କଥା ନୁହେଁ ଆକ୍ଚୁଆଲି। ତୁ ତା କରି କହିବ, ସେ ଛୋଟ ହଉ କି ବଡ଼ ହଉ। ମୁଁ ସାର୍ ଡାକୁଛି ନା, ଆପଣ ଆଜ୍ଞା କହୁଛି, ଆପଣ କେମିତି ତୁ ତା କରିଦେବେ? ଆଉ ସବୁ ଅଭଦ୍ର ନା କ'ଣ?
ଆପଣ କିନ୍ତୁ ରହିବେ ପ୍ରୀତିରଞ୍ଜନଙ୍କ ସହିତ?
ହଁ, ମୋ ନ୍ୟାୟ ମୋତେ ମୋ ନ୍ୟାୟ ଦରକାର, ମୋର ଇଜ୍ଜତ ଦରକାର ଆଜ୍ଞା। ଏତେ ବର୍ଷ ରହିଛି, ମୋତେ ନେବ କିଏ?
10 ବର୍ଷ ହେଲା ଭଲ ପାଉଛନ୍ତି?
ହଁ।
ନିହାତି ଭାବରେ ଆମେ କଥା ହେଉଥିଲେ ସେ ଯୁବତୀଙ୍କ ସହିତ। 10 ବର୍ଷ ଧରି ଚକେଇସିଆଣି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ସେ ରହୁଥିଲେ। ପ୍ରୀତିରଞ୍ଜନ ବେହେରା, ଯିଏକି 6th battalion ଓମ୍ପିରେ ଅଛନ୍ତି, ସେମାନେ ବର୍ତ୍ତମାନ କଥା ହେଉଛି, ଭଲ ପାଇଲେ, ଶାରୀରିକ ସମ୍ପର୍କ ରଖିଲେ, ଏବେ ଧୋକା ଦେଇଛନ୍ତି, ଯାହାକୁ ନେଇ ମଞ୍ଚେଶ୍ୱର ଥାନାର ଅଭିଯୋଗ ହୋଇଥିଲା। ଯେତେବେଳେ ତାଙ୍କୁ ନ୍ୟାୟ ନ ମିଳିଛି, ସେ ବର୍ତ୍ତମାନ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।